ବଢ଼ିଆ ଅଛି।
ବାହୁନି କାନ୍ଦେ ରେ, ଆଁଖ ବାହୁନି ବାହୁନି କାନ୍ଦେ, କୁହୁଲି କୁହୁଲି ଜଲେ ରେ, ମନ କୁହୁଲି କୁହୁଲି ଜଲେ, ବାହୁନି ବାହୁନି କାନ୍ଦେ ରେ, ଆଁଖ ବାହୁନି ବାହୁନି କାନ୍ଦେ। ଛାତି ଆପେ ହଉଛେ ଚିରି, ନାଇଁ ପାରେ ମୁଇଁ ପାସିରି। ଛାତି ଆପେ ହଉଛେ ଚିରି, ନାଇଁ ପାରେ ମୁଇଁ ପାସିରି। ଘାଏ ଖାଲି ବା ବଲି ଡାକି ଦେତା। କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ, କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ। ସମିଆ ହେଲେ ମିଶବୁ ମାଟି, ସମିଆ ହେଲେ ମିଶବୁ ମାଟି, ମନକେ ଖାଏ ହେତା। କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ, କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ। ମାଟିର ମୁନୁଷ ମାଟି ମିଶିବୁ, ସମିଆ ଗଲେ ବିତି। ତୁଇ ବି ମାଟି, ମୁଇଁ ବି ମାଟି, ଲିଭିଲେ ଜୀବନ ବତି। ପାଏନ ପବନ ନଏଦ ଝରନ, ଆକାଶ ବାଦଲ ମାଟି ମା। ନାଇଁ ବାରେ କଲା ଗୁରା, ଗୁଟେ ରକତ ଗୁଟେ ନା। ସମିଆ ଯାଉଛେ ସରି, ନାଇଁ ଆସେ ଆଉ ତ ଫିରି। ସମିଆ ଯାଉଛେ ସରି, ନାଇଁ ଆସେ ଆଉ ତ ଫିରି। ମତେ ଫିରି ଯା ବୋଲି କହିଦେତା। କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ, କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ। ସମିଆ ହେଲେ ମିଶବୁ ମାଟି, ସମିଆ ହେଲେ ମିଶବୁ ମାଟି, ମନକେ ଖାଏ ହେତା। କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ, କାଏ ମୁନୁଷର ଜାଏତ ରେ ମୁନୁଷ, କାଏ ମୁନୁଷର ଜାଏତ। ମାନେ ମୁଇଁ ହିଁ ଶ୍ରେଷ୍ଠ।
ଶ୍ମଶାନ ଭୂମିରେ ସର୍ବେଶ୍ୱର ସମାନ। ଏଟା ହେଲା କଥା। ଭାଇଙ୍କର ଗୀତକେ ଟିକେ ମୁଇଁ ଆଜି ପ୍ରଶଂସା।
ଆଡ଼ୁ ଅସୁରମାନଙ୍କୁ, ଅସୁର ଶକ୍ତିକେ ଠୋଲ କରିକି ମଥୁରାପୁରକେ ଆକ୍ରମଣ କଲେ। ତାପରେ ଦିନେ ବିରକ୍ତ ହେଇକିରି ବଳରାମ କହିଲେ ଯେ କାଣା ଏଇଟା ଗୋଟେ ଦିନକୁ ଦିନ ଏଇଟା ଗୋଟେ ଚାଲୁଛି।
ଆଉ ଆପଣଙ୍କର କିଛି କରବାର୍ ଲାଗି ନାଇଁ ଚାହେଁ। ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ବୃଦ୍ଧାଶ୍ରମ କେନ୍ତା କରି ଚାଲୁଛେ ଆଜ୍ଞା? ଏଇଟା ଗୋଟେ ପ୍ରଶ୍ନ। ଆମେ ବୃଦ୍ଧାଶ୍ରମ 5ଟାରେ ମୁଇଁ ଇନଭଲ୍ଭ ମେମ୍ବର। ବୃଦ୍ଧାଶ୍ରମ କେନ୍ତା କରି ଚାଲୁଛେ, ଏଇଟା ପ୍ରଶ୍ନ ହେ। ଆର୍ ଆଜି ଆପଣଙ୍କୁ ମୁଇଁ ଅନୁରୋଧ କରୁଛି, ଆପଣ ନିଜର ବାପା ମାକେ ମରବାର ତକ ନାଇଁ ଛାଡ଼ୁନ୍। ଜାଣା ବି ହେଇଯାଉ, ଆର ପାର ଲଢ଼େଇ ହେଇଯାଉ, ପତ୍ନୀ ଛାଡ଼ି ଦଉନ୍, ପରିବାର ଛାଡ଼ି ଦଉନ୍, ନିଜର ମା ବାପାକେ ଆପଣ ନାଇଁ ଛାଡ଼ୁନ୍। ଆର୍ ନିଜର ପରିବାରକେ ଆପଣ ନାଇଁ ଛାଡ଼ୁନ୍, ନିଜର ପରିବାର। ଆର୍ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା, ମୁଇଁ ଗୋଟେ ଏବେ ଇନସିଡେଣ୍ଟରେ 45 ବରଷର ରିଲେସନ, ମୁଇଁ ମୋର୍ ବାପା ବୋଲିକି ସମ୍ମାନ ଦଉଥିଲି, 45 ବରଷର ରିଲେସନ କ୍ରାସ୍ କଲା ମୋର୍ ପଛାଡ଼ୁ ସେ ସୁରା ମା। ମତେ ହେନ୍ତା ହିଁ କହିଦେଇତେ, ମୁଇଁ ପାୱାର ଛାଡ଼ିଦେଲି। ବୋଇଲେ କାହାକେ ବିଶ୍ୱାସ କର୍ମା? ପୁନାରୁ ଆରମ୍ଭ କରିକିରି, ଦିଲ୍ଲୀରୁ ଆରମ୍ଭ କରିକିରି, କାଲକାଟାରୁ ଆରମ୍ଭ, ଜୁହାର ସଂଗଠନ ଆପଣ ଶୁଣିଲେ। ଜୁହାର ସଂଗଠନ ପ୍ରକୃତରେ ସମ୍ବଲପୁରିଆ ମାନଙ୍କୁ ନେଇକରି କରାହେଇଥିଲା। ଲାଷ୍ଟକେ କାଣା ହେଲା, ସେନୁ 70% କୋଷ୍ଟାଲ ବେଲ୍ଟ ବାଲେ ମାରିଦେଲେ ଆଉ ସେଟାକେ ହାଇଜାକ୍ କରିଦିଆ।
ବିଲକୁଲ।
ଏଟା ଆପଣମାନେ ଜାଣବାର ଜରୁରୀ ହେ। ବୋଇଲେ ୱାସ୍କା, ହାଇଦ୍ରାବାଦରେ ଦୁଇଟା ସଂଗଠନ ଅଛି ଆଜ୍ଞା, ଗୋଟେ ଜୁହାର ସଂଗଠନ, ଗୋଟେ ୱାସ୍କା ସଂଗଠନ। ୱାସ୍କାଟା ଖାଣ୍ଟି ଆମର ଅଞ୍ଚଳକେ ନେଇକି, ଆର୍ ପଦ୍ମନାଭ, ସାଇଣ୍ଟିଷ୍ଟ ପଦ୍ମନାଭ ପ୍ରଧାନ ବୋଲିକିରି ଏବେ କହୁଥିଲେ। ପଦ୍ମନାଭ ପ୍ରଧାନ ଯେତେବେଳେ ବରପାଲିରେ ଆମେ ତାହାକୁ ଥରେ ସମ୍ବର୍ଦ୍ଧିତ କଲୁ, ସେ ଯେତେବେଳେ ଷ୍ଟେଜକେ ଚଢ଼ଲେ ବିନା ଆନାଉନ୍ସରେ, ମୁଁ ଜାଣିକିରି ଆନାଉନ୍ସ ନାଇଁ କର ବୋଲି, ସବେ ବେଲେ ଏଇଟା ପଦ୍ମନାଭ ପ୍ରଧାନ ବେଲେ ଯେ ସେ ପଚରାଲେ ଅଡିଏନ୍ସକେ, ଆପଣ କେନ୍ତା କରି ଜାନଲେ ବୋଲିକିରି। ଭାଇ କହୁଥିଲି, ମୁଇଁ ପଦ୍ମନାଭକେ ଏତେ ଦୂର ତକ ମାର୍କେଟ କରିଦେଇଥିଲି ଟୋଟାଲ 800ଟା ଗାଁରେ ଯେ ପଦ୍ମନାଭ ଠିଆ ହେଲେ ଜାନବେ ଏଇଟା ପଦ୍ମନାଭ ପ୍ରଧାନ। ଆଜ୍ଞା, ପାଟନାଗଡ଼ର ପାଖର ଗୋଟେ ଗାଁର ପିଲାଟେ ପଦ୍ମନାଭ ପ୍ରଧାନ, ସାଇଣ୍ଟିଷ୍ଟ ପଦ୍ମନାଭ ପ୍ରଧାନ। ସାନବେଲେ ତାଙ୍କର ବାପା ମରିଗଲେ, ମୁଇଁ ଗୋଟେ ଇନସିଡେଣ୍ଟ ଢୁକାବାର୍ ଲାଗି ବାଉଣ୍ଡ ହେଲି। ଭାଇ ସୁଟ୍ ନାଇଁ କରିଥିଲେ, ମୁଇଁ ସେଟାକେ ଢୁକାବାର୍ ଲାଗି ଇଣ୍ଟରେଷ୍ଟେଡ ନୁହେଁ। ବାପା ମରିଗଲେ, ମା ପରିଶ୍ରମ କରିକିରି ଛୁଆମାନେ, ତିନିଟା ଛୁଆ ଟୋଲ ବେଟିକରି, ଟୋଲ ବେଟି କରି ଛୁଆମାନଙ୍କୁ ମଣିଷ କଲେ। ବଡ଼ ପିଲା ନା ଥିଲା, ସେ ଡେମନଷ୍ଟ୍ରେଟର ଥିଲେ କେଶବ ପ୍ରଧାନ, ପାଟନାଗଡ଼ କଲେଜରେ ଡେମନଷ୍ଟ୍ରେଟର ଥିଲେ। ଅନଫର୍ଚୁନେଟଲି ଜଷ୍ଟ 3 ବରଷ ଆଗରୁ ଏକ୍ସପାୟାର୍ଡ କରିଗଲେ। ମୁଇଁ ଜାଣିକରି ନାଁ କହୁଛି। ସେକେଣ୍ଡ ହେଲେ ଆପଣଙ୍କର ପଦ୍ମନାଭ ପ୍ରଧାନ, ଆପଣଙ୍କର ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ ପାସ୍ ଆଉଟ୍, ଗୋଲା ବାରୁଦ କାରଖାନାରେ 15 ବରଷ ରହିଲେ। ପାଠ କେତେ କେତେ ପଢ଼ିଲେ, ଡିଆରଡିଓରେ ଢୁକିଲେ। ଡିଆରଡିଓର ଅପଗ୍ରେଡେସନ ପୋଷ୍ଟ ଖାଲି ତିନିଟା ପୋଷ୍ଟ ଦିସି ଆଜ୍ଞା। 1 ନମ୍ବର ପୋଷ୍ଟରେ ପଦ୍ମନାଭ ପ୍ରଧାନ ଜଏନ୍ କଲେ, ସାଇଣ୍ଟିଷ୍ଟ ପଦ୍ମନାଭ ପ୍ରଧାନ। ଆର୍ 200ଟା ପିଲା ୱେଷ୍ଟର୍ଣ୍ଣ ଓଡ଼ିଶାର କରସନ୍ କାଣା? ପଦ୍ମନାଭ ପ୍ରଧାନ ଏଟାକୁ କହିଥିଲେ, ତାକର ତାର ମାନେ ପରସେଣ୍ଟେଜ ସେମାନେ ଫିକ୍ସ କରସନ୍, ତାକର ସାଲେରୀରୁ 5%ରୁ ଆସିକରି 70% ତକ ସାଲେରୀ। ବର୍ଷକ ଥରେ ସେମାନେ ଆଏସନ୍ ପଶ୍ଚିମ ଓଡ଼ିଶାକେ, ମାସେ ଛୁଟି ନେସନ୍, ଗାଡ଼ିଟେ ଠିକ୍ କରସନ୍, ବହି ମାନେ ଗାଡ଼ି ମାନଙ୍କୁ ଲୋଡ କରସନ୍। 200ରୁ 300ଟା କଲେଜକେ ହାରାହାରି ସେମାନେ କଭର କରସନ୍, ଇନଡାଇରେକ୍ଟଲି ମୁଭମେଣ୍ଟକେ ଆଗକେ ବଢ଼ାସନ୍, ଭାଷାକେ ଆଗକେ ବଢ଼ାସନ୍। ଏତ୍କି ଦୂରର କାମ ଆମେ ଶୁଣୁଛୁ, ଏକଦମ ଏନକରେଜ ହେଇଯାଉଛୁ, ଘରକେ ପଲାଲା, ଆର ଦିନ ଆମେ ପାସରି ଦେଲା ନିଜର କାର୍ଯ୍ୟକ୍ରମ। की ଜୟ ବୋଲବା, ସୁଭାଷ ବୋଷ की ଜୟ ବୋଲବା, ବୀର ସୁରେନ୍ଦ୍ର ସାଏ की ଜୟ ବୋଲବା। ଆପଣ କେତେ ଲୋକ ଜାଣିଛନ୍ ଆଜ୍ଞା, ମାଧବ ସିଂ, ବୈରୀ ସିଂ, ହଣ୍ଡେଇ ସିଂ, ସାତଟା ଗୋଟେ ପରିବାରର, ହଳଦୀପାଲି ଛକ ଯଦି ଆପଣ ଯାଏସନ୍ ବରଗଡ଼ର, ଗୋଟେ ପରିବାରର ସାତଟା ଇଏ ହେଇଗଲେ, ଧୀରେ ଧୀରେ ଚେଷ୍ଟା କରିକିରି କୋଶଲ ମୁଭମେଣ୍ଟ ବାଲେ ଇଏ କରିଲେ। କୋଶଲର ଯେନ୍ ଭାଷାଟା ଗୋଟେ ଅଲଗା ଜିନିଷ, ଯେନ୍ ମୁଭମେଣ୍ଟ ଅଛି ଆଜ୍ଞା, ଆଜି 40 ଭାଗ ହେଇଗଲା, 40 ଭାଗ। ଆମେ ରିପ୍ରେଜେଣ୍ଟ କରୁଛୁ ସିଷ୍ଟମ। କୋଶଲ ଲାଗି ଯେନ୍ ଏଜିଟେସନ, ତାର ମାନେ ଆଉ ଗୋଟେ ଷ୍ଟେପ୍ ଯଦି ବାଲଗୋପାଲ କାକା ଆଗକେ ନେଇଯାଇଥିତେ, ଆଜି ବୋଧେ ଆମେ 50% ହାସିଲ କରି ସାରିଥିତୁ ରିପ୍ରେଜେଣ୍ଟେଟିଭ। କିନ୍ତୁ ଆମର ନିଜର ନିଜର ଭିତରେ ଯେନ୍ ଇଏ ଅଛି, ମତେ ବାଲଗୋପାଲ କାକା କହିଥିଲା, ତୁଇ ନେତୃତ୍ୱ ନବ, ଆମେ ସବେ ମିଶିଯିମୁ ବୋଇଲେ, ତୋର ମୁଁ ସେଟା ଅଛେ ବୋଇଲେ, ମୋର ଆର କାମ ଲାଗି ଆଜ୍ଞା ମୁଁ ଟିକେ ଘୁଚି ଗଲି। ଆର୍ ମତେ ଗୋଟେ ଜିନିଷରେ ଦୁଃଖ ଲାଗଲା, ଗୋଟେ କମ୍ ଏଜର ପିଲାକେ, ନାଁ ମେନସନ୍ ନାଇଁ କରେ, ସୋନପୁର ଡିଷ୍ଟ୍ରିକ୍ଟର, ସେ ଟାଇମ୍ରେ ତାହାକେ ଢୁକାଗଲା। ମୁଇଁ ତାହାକେ କିନ୍ତୁ ବାରମ୍ବାର ସତର୍କ କଲି, ଏକା ସାଙ୍ଗେ ଖର୍ଚ୍ଚା ସବୁ ନାଇଁ କର। ସେ ବେଶୀ ଖର୍ଚ୍ଚା କରିଦେଲା, ତଳିତଳାନ୍ତ ହେଇଗଲା। କେସ୍ ଯେତେବେଳେ ହେଇଗଲା, ଜେଲ୍ ଯିବାର ଲାଗି ଆମେ କିଏ ସାହାଯ୍ୟ ନାଇଁ କରୁ। ମୋର କଥା ଛାଡ଼, ଆମେ କିଏ ତାହାକେ ସାହାଯ୍ୟ ନାଇଁ କରୁ। ସେ ଆର୍ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ 2 ବଜେ, ରାତିରେ 2 ବଜେ କେନ୍ସି ଗାଁରେ ମିଟିଂ ନାଇଁ କରିପାରେ। ଆପଣ ଚଲନ୍ତୁ ସାର୍, ଆପଣ ମିଟିଂ କରିକି ଦେଖନ୍ତୁ ମତେ। ମୁଇଁ 2 ବଜେ ବି ମିଟିଂ କରୁଛି। ମୁଇଁ 2000 ଗାଁ କଭର କରି ଯାଏ। ମୁଇଁ ଗୁଟେ କନଷ୍ଟିଚୁଏନ୍ସିରେ ଇଏ ନାଇଁନ। ଆପଣ ଜାଣୁନ୍, ବରଗଡ଼ ଡିଷ୍ଟ୍ରିକ୍ଟର ପାଞ୍ଚ କନଷ୍ଟିଚୁଏନ୍ସିରେ ଯେନ୍ ତାକତରେ ମୁଇଁ ବାହାରମି, ଆପଣ ବିଲିଭ୍ ନାଇଁ କରିପାରନ୍। ନେତୃତ୍ୱ ଯିଏ ନେବା ମତଲବ ନାଇଁ। ଆର୍ ମୁଇଁ ପାଇଥିଲି ଅଫର ଆଜ୍ଞା, ଆପଣ ନାଇଁ ଭାବୁନ୍ ମୁଇଁ ଅଫର ନାଇଁ ପାଇ। 2009ରେ ପାଇଥିଲି, 14ରେ ପାଇଥିଲି, 19ରେ ପାଇଥିଲି। ମୋର ଇସ୍ୟୁ ବେସ୍କେ ଧରିକିରି ମୁଇଁ ନାଇଁ ଛାଡ଼େ। ନାହେଲେ ଆଜି ଆଜ୍ଞା ମନ୍ତ୍ରୀ ପଦ ସହିତ ପାଇଥିଲି, ରେକର୍ଡ ଅଛେ ମୋର। ମୁଇଁ ନାଇଁ ନିଏ। ଆଜ୍ଞା, ଆଜି ଅଛୁଁ, କାଲି ମରିଯିମା, କିହେ ସୋର ନାଇଁ କର। ମହାତ୍ମା ଗାନ୍ଧୀକେ ଆମେ ପାସରି ନାଇଁ ପାରୁ, ବୀର ସୁରେନ୍ଦ୍ର ସାଏକେ ଆମେ ପାସରି ନାଇଁ ପାରୁ। ଆପଣଙ୍କର ବରପାଲିରେ ଖାଲି ଗଙ୍ଗାଧର ମେହେର ରହିବେ, ଆମେ ନାଇଁ।
କହେସନ୍ ପିଲାମାନେ ମୋର୍ ନାଁରେ ବହି ଗୁଟେ ନି ହେବାର୍, ଏନ୍ତା ସେନ୍ତା ବୋଲିକରି। ମୋର୍ ସବୁ ତାମାନେ ଖାଇ ପୁରା କଲେ। ଭାଇକେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆଉ ସମସ୍ତଙ୍କୁ ଦେଖିକରି ବହୁତ ଖୁସି ଲାଗୁଛେ ମୋବାଇଲରେ ସମସ୍ତଙ୍କୁ ଦେଖି ଦେଖି।
ଆମେ ମୋର୍ ବ୍ୟକ୍ତିଗତ ଆର୍ ଅନୁଷ୍ଠାନ ତରଫରୁ କୃତଜ୍ଞ ରହୁଛୁ। କିନ୍ତୁ ଏ ସବୁ କଥାବାର୍ତ୍ତା ଭିତରେ କିଛି ବିଷୟବସ୍ତୁ ଆହରଣ ହେଇଛେ, କାଏଁଥିର୍ ଲାଗି ଏଇ ଯେନ୍ ସାମୂହିକ ଗୋଟେ ଜ୍ଞାନର ଭଣ୍ଡାର ଆଜି ଅଛି।
ନିଶ୍ଚୟ ପଢ଼ା ହଉଛି। ଇହାଦେ ନି ପଢ଼ଲେ ବି ସମୟ ଆଏବା, ଆଗକେ ଲୋକ୍ ପଢ଼ବେ। ଇହାଦେ ମୋବାଇଲ ଆମେ ହଉଛୁ, ମୋବାଇଲ ବି ବିତୃଷ୍ଣା ଭାବ ଆଏବା, ଏନ୍ତା ସମୟ ଆଏବା, ଫେର୍ ବହିକେ ସବେ ଫିରବେ। ନୂଆଖାଇ ବି କଥା ପଡ଼ଲା, ମଝିରେ ନୂଆଖାଇଟା ନବାନ୍ନ ଭକ୍ଷଣ ହେଇଯାଇଥିଲା ନ।
ନାଟକର ଗୋବର୍ଦ୍ଧନ ବୋଇଲେ ହିରୋ। ହଁ। ସେ ହଉଛନ୍ତି, ସେ ବି ଟିକେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।